କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ସଦର ଥାନା ଅନ୍ତର୍ଗତ ଭଟାଙ୍ଗପଦର ଗାଁର ନିରନ ବିଭାର। ସେ ଗତ 2 ମାସ ତଳେ ତାଙ୍କ ସମ୍ପର୍କୀୟଙ୍କ ସହିତ ଯାଇ ହାଇଦ୍ରାବାଦର ରମାନ୍ତପୁରର ଏକ ଇଟାଭାଟିରେ କାମ କରୁଥିଲେ। ଶନିବାର ଅପରାହ୍ନ 2 ଘଣ୍ଟା ସମୟରେ କୌଣସି କାରଣରୁ ସେ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଥିବା ବେଳେ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ଉଦ୍ଧାର କରି ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ନିରନଙ୍କର ମୃତ୍ୟୁ ହୋଇଥିଲା। ପୁଅର ମୃତ୍ୟୁ ଖବର ଶୁଣି ମା ଓ ତାଙ୍କ ସ୍ତ୍ରୀ ସହିତ ତିନି ସନ୍ତାନ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଥିବା ବେଳେ ସେମାନଙ୍କ ପାଖରେ ହାଇଦ୍ରାବାଦଠାରୁ ଶବ ଆଣିବା ପାଇଁ ସମ୍ବଳ ନଥିବାରୁ ଭଟାଙ୍ଗପଦର ସମିତି ସଭ୍ୟ ରୂପେନ୍ଦ୍ର ଛତ୍ରିଆଙ୍କୁ ଯୋଗାଯୋଗ କରିବା ପରେ ଇଟାଭାଟି ମାଲିକଙ୍କ ସହିତ ଆଲୋଚନା କରିବା ପରେ ମାଲିକ ଶବ ପଠାଇବା ପାଇଁ ରାଜି ହୋଇଥିଲେ। ପରେ ମାଲିକଙ୍କ ସହାୟତାରେ ଆମ୍ବୁଲାନ୍ସ ଯୋଗେ ନିରନ ମରଶରୀର ଗାଁରେ ପହଞ୍ଚିଥିଲା। ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପରେ ଗାଁ ମଶାଣିରେ ଶବ ସତ୍କାର କରାଯାଇଥିଲା। ଲାଞ୍ଜିଗଡ଼ରୁ ଦିଲ୍ଲୀପ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।